ସାତବାଟିଆ ଗ୍ରାମରେ ଅପନା ଘର ଆଶ୍ରମରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଉକ୍ତ ଶିବିରରେ ଏସ୍ସିବିର ଡାଇରେକ୍ଟର ଡକ୍ଟର ପୂର୍ଣ୍ଣେନ୍ଦୁ ପଣ୍ଡାଙ୍କ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମରେ ଥିବା ପ୍ରଭୁଜୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିଜର କର୍ତ୍ତବ୍ୟ, ସମାଜରେ ମାନବିକତାର ପରିଚୟ ପ୍ରଦାନ କରିବା ସହିତ ଅନ୍ୟ ଡକ୍ଟରମାନଙ୍କ ପାଇଁ ଏକ ଉଦାହରଣ। ଅଲ୍ଟ୍ରା ହସ୍ପିଟାଲ ତରଫରୁ ଏସ୍ସିବିର ଡାଇରେକ୍ଟର ଡାକ୍ତର ପୂର୍ଣ୍ଣେନ୍ଦୁ ପଣ୍ଡା ଅପନା ଘର ଆଶ୍ରମର ସମସ୍ତ ପ୍ରଭୁଜୀମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବା ସହ ଖାଦ୍ୟ ଓ ବ୍ୟାୟାମ ଯୋଗ ଉପରେ ଗୁରୁତ୍ୱ ଦେବା ପାଇଁ ସଚେତନ କରିଥିଲେ। ଆଶ୍ରମରେ ଥିବା ସମସ୍ତ ପ୍ରଭୁଜୀଙ୍କ ମଧ୍ୟରୁ 30 ଜଣ ମଧୁମେହ ରୋଗରେ ଆକ୍ରାନ୍ତ ଥିବାରୁ ମଧୁମେହରୁ ବଞ୍ଚିତ ରହିବା ପାଇଁ ଆଳୁ, କଖାରୁ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିରୁ ଦୂରେଇ ରହିବା ପାଇଁ କହିଛନ୍ତି। ଭାତ, ଡାଲି, ସାଲାଡ ଓ ଶାଗ ଏସବୁ ଖାଦ୍ୟ ଯଥେଷ୍ଟ ପରିମାଣରେ ସେବନ ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ଅପନା ଘର ଆଶ୍ରମର ପ୍ରତିଷ୍ଠାତା ସୁଖଦେବ ଅଗ୍ରୱାଲ, ଆଶ୍ରମର କାଉନସିଲର କଲ୍ୟାଣୀ ମିଶ୍ର ଓ ସମସ୍ତ ସଦସ୍ୟ ଧନ୍ୟବାଦ ଦେଇଥିଲେ।
ମୁଁ doctor Purnendu Panda, Assistant Professor and Deputy Superintendent, SCB Medical College, Cuttack. ମୁଁ ଆଜି ଆସିଥିଲି ଅପନା ଘର ଆଶ୍ରମକୁ ଗୋଟେ ଡାଇବେଟିସ୍ ବିଷୟରେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ। ଯେହେତୁ ୱାର୍ଲଡ଼ ଡାଇବେଟିସ୍ ଡେ ନଭେମ୍ବର 14, ସେଥିପାଇଁ ଆମେ ଲୋକଙ୍କୁ କିଛି ଆୱାରନେସ୍ କରିବାକୁ, ଡାଇବେଟିସ୍ ବିଷୟରେ ବତେଇବାକୁ, ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବିଷୟରେ ବତେଇବାକୁ, ଖାଇବା ପିଇବାରେ କ'ଣ ଚେଞ୍ଜେସ୍ କରିବେ ସେ ବିଷୟରେ ବତେଇବାକୁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଥିଲା ଅଜନ୍ତା ଫାର୍ମା ତରଫରୁ। ତ ସେଥିପାଇଁ ଆମେ
ମୁଁ କଲ୍ୟାଣୀ ମିଶ୍ର, ବର୍ତ୍ତମାନ ଅପନା ଘର ଆଶ୍ରମର କାଉନସିଲର। ଆଜି ଆମର ଡାଇବେଟିସ୍ର ଆୱାରନେସ୍ ପ୍ରୋଗ୍ରାମରେ ପୂର୍ଣ୍ଣେନ୍ଦୁ ପଣ୍ଡା ସାର୍ ଆସିଥିଲେ। ଆଉ ବର୍ତ୍ତମାନ ଅପନା ଘର ଆଶ୍ରମର ଆମର ପ୍ରାୟ 15 ଜଣ ସୁଗାରରେ ଏଫେକ୍ଟ ଅଛନ୍ତି। କିନ୍ତୁ ସେ ଯାହା କହିଲେ ଯେ ଫୁଲ୍ ଏକ୍ସରସାଇଜ ଆଉ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ କହିଲେ, କାରଣ ଏକ୍ସରସାଇଜ ଗୋଟେ ପାର୍ଟ ହେଲା ବେଳକୁ ଖାଦ୍ୟ ଆଉ ଗୋଟେ ପାର୍ଟ। ଖାଦ୍ୟ ଉପରେ ସେ ଆମକୁ ବୁଝେଇଛନ୍ତି, ଆମେ ସେଇ ଅନୁସାରେ ତାଙ୍କୁ ଖାଦ୍ୟ ଦେବୁ। ଆଉ ଏମାନଙ୍କୁ ବି ଦେଖିଲେ ଏମାନଙ୍କର ବର୍ତ୍ତମାନ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଆଉ ଖାଦ୍ୟ ଆଉ ଯେଉଁ ପ୍ରକାର ଆମେ ଡାଇଟିଂ ଦେଖିବା ସେ ଆଡ଼ଭାଇସ୍ କରିଛନ୍ତି, ଆମେ ସେ ଆଡ଼ଭାଇସ୍କି ନେଇକି ଆମେ ଏମାନଙ୍କୁ ମେଣ୍ଟେନ୍ କରିବୁ। ଆଉ ଏଇଟା ଆମର ଆଶା ଆଉ ବିଶ୍ୱାସ ଅଛି, ଆଉ ନିଶ୍ଚିତ ଭାବେ ଆମେ ବି ସକ୍ସେସ୍ ହେବ।
ମୁଁ ସୁଖଦେବ ଅଗ୍ରୱାଲ, ଅପନା ଘର ଆଶ୍ରମ କଟକର ପରିଚାଳକ। ଆଜି ଯେଉଁ ସାର୍ ପୂର୍ଣ୍ଣେନ୍ଦୁ ପଣ୍ଡା ସାର୍ ଯିଏ ଆସିଥିଲେ, ସେ ଆମକୁ ବହୁତ ଭଲ ସବୁ ଆଡ଼ଭାଇସ୍ ଦେଇକିନା ଯାଇଛନ୍ତି। ଆମ ପ୍ରଭୁଜୀଙ୍କୁ ମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି, ପ୍ରଭୁଜୀମାନଙ୍କୁ ବତେଇଛନ୍ତି ଯେ ଟିକେ ମିଠା କମ୍ ଖାଇବ ଆଉ ସକାଳେ ଏକ୍ସରସାଇଜ କରିବ, ଟିକେ ଦୌଡ଼ିବ, ୱାକିଂ କରିବ। ସାଇକ୍ରେଟିକ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ମାନସିକ ଔଷଧ ଦିଆଯାଉଛି।
ବଲ୍ଲଭ ଚରଣ ନନ୍ଦୀ। ଡାକ୍ତରବାବୁ ଆସିଥିଲେ, ଯୋଗ କରିବା ଶିକ୍ଷା ଦେବେ, ପରିଶ୍ରମ କରିବେ, ଚାଲିବା, ବ୍ୟାୟାମ କରିବା, ଟାଇମରେ ଖାଇବା, ଟାଇମରେ ଉଠିବା, ଟାଇମରେ ଚାଲବୁଲ କରିବା, ଏ ଶିକ୍ଷା ଆମକୁ ଦେଲେ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।